ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ସାଥୀ ସୋନିଆ। ଓଡ଼ିଆ ଧାରାବାହିକ ତୋରି ପାଇଁ ତୋ ପାଇଁରେ ଆସିଯାଇଛି ନୂଆ ଟ୍ୱିଷ୍ଟ। ରାମଙ୍କୁ ମାରିବା ପାଇଁ ରଞ୍ଜନ ବହୁତ ବଡ଼ ପ୍ଲାନ୍ କରିଛି ଏବଂ ଚିକିଙ୍କୁ ମାରି ତାଙ୍କର ସମସ୍ତ ଜମି ନିଜ ନାମରେ କରିବାକୁ ଚାହୁଁଛି। ସେହି ସମୟରେ ରାମ ସେଠାରେ ପହଞ୍ଚି ଚିକିଙ୍କୁ ବଞ୍ଚାଇ ଦେଉଛନ୍ତି। ଏପଟେ ରଞ୍ଜନ ନିଶାକୁ ଫୋନ୍ କରି କହୁଛି, ମୁଁ ରାମ ଓ ଚିକିଙ୍କୁ ଜୀବନରୁ ମାରିଦେବି, ତମେ ମୋ ସାଥ ଦେବୁ କି? ଏହା ଶୁଣି ନିଶା କହୁଛି, ହଁ, ମୁଁ ତମର ସାଥ ଦେବି। ତମେ ରାମ ଓ ଚିକିଙ୍କୁ ମାରିଦିଅ, କାରଣ ସେମାନେ ଜାଣିଗଲେ ଯେ ରୁହି ମୋର ଝିଅ। ଏପଟେ ଜେଜେବାପା ମଧ୍ୟ ସ୍ୱସ୍ଥ ହେଇ ଫେରିଆସିଛନ୍ତି। ଏବେ ନିଶାର କ'ଣ ହେବା? ଆଗକୁ କ'ଣ ହେବା ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଜେଜେବାପା ଫେରି ଆସିବାର ଖବର ଶୁଣି ନିଶା ପୂରା ଘବରାଇ ଯାଇଛି। ସେ ବୁଝିପାରୁଛି ଯେ ଜେଜେବାପା ବଞ୍ଚି ରହିଲେ ତାଙ୍କର ସବୁ ସତ୍ୟ ବାହାରି ଆସିବ। ସେ ରାଗରେ କାମ୍ପି କାମ୍ପି ମନେ ମନେ କହୁଛି, ନା, ଏବେ ଜେଜେବାପାଙ୍କୁ ବଞ୍ଚି ରହିବାକୁ ମୁଁ ଦେଇପାରିବି ନାହିଁ। ସେ ଯଦି ରାମକୁ ସବୁ କହିଦେବେ, ତାହେଲେ ମୋର ଖେଳା ଶେଷ ହୋଇଯିବ। ଏପଟେ ରଞ୍ଜନ ନିଶାକୁ ଭେଟି ନୂଆ ପ୍ଲାନ୍ ବନାଉଛି। ସେ କହୁଛି, ପ୍ରଥମରେ ରାମକୁ ରାସ୍ତାରୁ ହଟାଇବା ଦରକାର। ରାମ ବଞ୍ଚି ରହିଲେ ଚିକିକୁ ଛୁଇଁ ପାରିବା ନାହିଁ। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ରାମ ସବୁ ସନ୍ଦେହ କରି ଗୁପ୍ତରେ ତାଙ୍କର କଥା ଶୁଣିନେଇଛି। ରାମ ଚୁପଚାପ ପୋଲିସକୁ ଖବର ଦେଇଦେଉଛି। ପରଦିନ ରାତିରେ ରଞ୍ଜନ ଓ ନିଶା ଜେଜେବାପାଙ୍କୁ ମାରିବା ପାଇଁ ଅସ୍ପତାଳ ପହଞ୍ଚନ୍ତି। ସେମାନେ ୱାର୍ଡ ଭିତରେ ଯାଉଥିବା ବେଳେ ଅଚାନକ ଲାଇଟ୍ ଜଳିଉଠେ ଆଉ ସେଠାରେ ରାମ, ଚିକି ଆଉ ପୁଲିସ ଖଡ଼ା ଥାନ୍ତି। ନିଶା ଚକିତ ହୋଇଯାଇ ଚିଲ୍ଲାଇ ଉଠେ, ରାମ, ତମେ ଏଠାରେ? ରାମ କଡ଼କ ସ୍ୱରରେ କହେ, ଏବେ ତୋର ଖେଳା ଶେଷ ନିଶା। ଏତେ ଦିନ ଧରି ତୁ ଯେ ପାପ କରିଛୁ, ଆଜି ସବୁ ସାମ୍ନାକୁ ଆସିବ। ଏଠାରେ ନିଶା ଆଉ ରଞ୍ଜନ ପକଡ଼ା ପଡ଼ିଯାଉଛନ୍ତି। ଏବେ ଦେଖିବା ନିଶା ଜେଲ୍ ଯିବ କି ସେ ପୁଣି କିଛି ନୂଆ ଚାଲ ଚଲିବ। ଆଗକୁ କାହାଣୀରେ ଆସିବ ଆହୁରି ବଡ଼ ଧମାକା ଟ୍ୱିଷ୍ଟ।
ନିଶା ଆଉ ରଞ୍ଜନ ପକଡ଼ା ପଡ଼ିବା ପରେ ପୋଲିସ ତାଙ୍କର ହାତରେ ହତକଡ଼ି ପିନ୍ଧାଇ ଦଉଛି। ନିଶା ରାଗରେ ରାମକୁ ଘୂରି ଘୂରି ଦେଖୁଥାଏ ଆଉ ଜୋରରେ କହେ, ରାମ, ତମେ ଭାବୁଛ ସବୁ ଶେଷ ହୋଇଗଲା? ମୁଁ ଏତେ ସହଜରେ ହାର ମାନିବା ଲୋକ ନୁହେଁ। ରାମ ଶାନ୍ତ ସ୍ୱରରେ ଉତ୍ତର ଦେଉଛି, ନିଶା, ସତ୍ୟ ସଦା ଜିତିଥାଏ। ତୁ ଏତେ ଦିନ ଯେ ଗଲତ କରିଛୁ, ଏବେ ତାହାର ଦଣ୍ଡ ପାଇବା ସମୟ ଆସିଗଲା। ସେହି ସମୟରେ ଜେଜେବାପା ବେଡ୍ରୁ ଉଠି ସବୁ ଦେଖୁଥାନ୍ତି। ତାଙ୍କର ଆଖି ଭରି ଲୁହ ଆସିଯାଏ। ସେ ଦୁଃଖରେ କହୁଥାନ୍ତି, ନିଶା, ତୁ ମୋ ଘରର ମାନ ମର୍ଯ୍ୟାଦା ସବୁ ନଷ୍ଟ କରିଦେଲୁ। ଯଦି ତୁ ସଚ୍ଚା ଭାବରେ ଭୁଲ ମାନିନେଉ, ତାହେଲେ ସାୟଦ ତୋର ଜୀବନ ସୁଧୁରି ପାରିବ। ଏହା ଶୁଣି ନିଶା କ୍ଷଣଭର ପାଇଁ ଚୁପ୍ ହୋଇଯାଏ, କିନ୍ତୁ ଅଚାନକ ସେ ଜୋର ଜୋରରେ ହସିବା ଆରମ୍ଭ କରିଦେଉଛି। ସବୁ ଲୋକ ଚକିତ ହେଇଯାଉଛନ୍ତି। ନିଶା ପାଗଳ ସମାନ ସ୍ୱରରେ କହେ, ତମେମାନେ କିଛି ଜାଣିନାହଁ। ମୋ ପାଶେ ଏବେ ବି ଏକ ବଡ଼ ରାଜ ଅଛି। ଯେଉଁଦିନ ସେ ରାଜ ଖୋଲିବ, ସେଇଦିନ ତମେମାନେ ସବୁ ଭାଙ୍ଗିଯିବ। ଏହା ଶୁଣି ରାମ ଆଉ ଚିକି ଦୁହେଁ ଚକିତ ହେଇଯାଉଛନ୍ତି। କ'ଣ ସେ ରାଜ? ନିଶା କେବଳ ହସି ହସି ପୁଲିସ ଗାଡ଼ିରେ ବସିଯାଏ ଆଉ କହେ, ସମୟ ଆସିଲେ ସବୁ ଜାଣିଯିବ।